ରଞ୍ଜିତା ପରିଡ଼ା, ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘର ସାଂଗଠନିକ ସମ୍ପାଦକ ତଥା କୋରେଇ ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଏଇ ଯୋଉ ଗୋପବନ୍ଧୁ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛି ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ, ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଇଓଡବ୍ଲ୍ୟୁର ରାତି ଅଧିଆ ଗିରଫ ଦାବିକୁ ତୀବ୍ର ନିନ୍ଦା କରିବା ସହ ଏହା ସରକାରଙ୍କ ଆକ୍ରୋଶମୂଳକ ନୀତି ବୋଲି ସ୍ୱର ଉଠାଇଛି। କାରଣ ପୂର୍ବରୁ ଦେଖି ଆସନ୍ତୁ, ସରକାରଙ୍କ ଏ ଯେଉଁ ଇଂରେଜ ଶାସନ ଚାଲିଛି, ଏହା ବିରୁଦ୍ଧରେ ଯିଏ ସ୍ୱର ଉଠାଇଛି କିମ୍ବା ଦୁର୍ନୀତି ଭ୍ରଷ୍ଟାଚାର ପଦାକୁ ଆଣିବାକୁ ଚେଷ୍ଟା କରିଛି, ତାକୁ ଏ ସରକାର ତାର ସ୍ୱରକୁ ଦବାଇବାକୁ ଏଭଳି ଏକ ନୀତି ଆପଣାଉଛି। ଏହା ଭାରତର ସମ୍ବିଧାନକୁ କୁଠାରାଘାତ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଲା ସାମାଜିକ ଗଣମାଧ୍ୟମ। କିନ୍ତୁ ଆଜିକା ସମୟରେ ନିରପେକ୍ଷ ଖବର ପ୍ରସାରଣ କରିବାକୁ ଯିଏ ଚେଷ୍ଟା କରୁଛି, ଏ ଇଂରେଜ ଶାସନକାରୀ ସରକାର ତାର ସ୍ୱରକୁ ଏଭଳି ଏକ ନିର୍ଯାତନା ଦେଇ ଦବାଉଛି। ଏଇଭଳି ଆଉ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ସରକାରଙ୍କ ଇସାରା କ୍ରମେ ମଧ୍ୟ ପୋଲିସ ବେଡ଼ି ପକାଇ ନିର୍ଯାତନା ଦେଇ ସ୍ୱରକୁ ଦବାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଏ ସରକାର ଜାଣିବା ଦରକାର, ଅତୀତରେ କଂସ ରାଜା ଏଇ ଇଂରେଜ ସରକାରଙ୍କର ବି ଏଇଭଳି କରୁଥିଲା। ଶେଷରେ କ'ଣ ହେଲା? ସେଇଆ ହିଁ ହେବ। ଲୋକମାନେ ସଚେତନ ହେଲେଣି, ଏହାର ଅନ୍ତ ନିଶ୍ଚିତ ହେବ, ଏହା ଭାବିବାର ନାହିଁ। ଜୟ ଜଗନ୍ନାଥ।